ମୁହଁକୁ ମୁହଁ ଲଗା ନଦେଇ କେତେ କଣ କରନ୍ତି।
ମୁଁ ଏବେ ଠିକ ବୁଝିପାରୁଛି ଏ କୃଷ୍ଣା କାହିଁକି ଜଗା ଜଗା ହୋଇ ପାଗଳି ହେଇଯାଏ। ଖାଇବ ତାରି ପାଖରେ, ଶୋଇବ ତାରି ପାଖରେ, ସବୁ କିଛି ତାରି ପାଖରେ। କଣ ନିଜ ଆଖିରେ ଦେଖିଲ ତ? ଏବେ କୁହ, ତାଙ୍କ ଭିତରେ ପବିତ୍ର ସମ୍ପର୍କ ନା ପାପ ସମ୍ପର୍କ?
ପବିତ୍ର ସମ୍ପର୍କ। ସୁଭଦ୍ରାର ସମ୍ପର୍କ। ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଯଦି ତାଙ୍କ ଭଉଣୀକୁ ତାଙ୍କ ପାଖରେ ରଖିପାରିବେ, ଜଗା କୃଷ୍ଣର ସମ୍ପର୍କ ବାପ ଝିଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ପାପ ସମ୍ପର୍କ ନାହିଁ ତ? ହଉ, ଏ ଭିଡିଓଟା ପୁରା ଭଲ ଭାବରେ ଦେଖ।
ଏ ଭିଡିଓ ମିଛ ଦିଦି। ମୁଁ ଆସିଲା ବେଳକୁ କୃଷ୍ଣର ଓଢ଼ଣୀଟା ସେଇଠି ପଡ଼ିଥିଲା। ମୁଁ ନେଇ ତାକୁ ଖାଲି ଘୋଡ଼େଇ ଦଉଥିଲି।
ରାଧୁଆ, ରାଧୁଆ, ଓଢ଼ଣୀ ଘୋଡ଼ାଉ ଦଉଥିଲୁ ନା ମାଡ଼ି ବସି ଇଜ୍ଜତ ଦଉଥିଲୁ? ମୁଁ ମୂଳା ମହାନ୍ତି, ମୋରେ ମୂଳା ମୋରେ ମହାନ୍ତି। ଆମ ସାଙ୍ଗରେ ଯିଏ ଲାଗନ୍ତି ତା ଗେଣ୍ଡୁ ପାରି ଦିଅନ୍ତି।
କୃଷ୍ଣା, ଆରେ କହ, ଆରେ କହ, ତତେ କିଏ ବଳ ଫୁଲ ସଜେଇ ଦେଇଛି?
ଫୁଲ, ଫୁଲରେ ନା ମୁଁ ମାଳ ଗୁନ୍ଥିବି। ହେଲେ କାହା ପାଇଁ, କାହା ପାଇଁ? ହଁ, ଜଗା ପାଇଁ। ହେଲେ ମୋ ଜଗା କୁଆଡେ ଗଲା ଯେ? ଜଗା! ଏ ସେଇଠି ମୋ ଜଗା।
ପୁଣି ପାଗଳାମି ଆରମ୍ଭ କଲୁ, ପୁଣି ପାଗଳାମି ଆରମ୍ଭ କଲୁ। ରହ, ତୋ ପାଗଳାମି ଛଡ଼ଉଛି। ସତ କହ, ସତ କହ, ତୋର ଏ ଅବସ୍ଥା ପାଇଁ କାହିଁକି?
ଏଇ, ମାରିବ ତତେ କାମୁଡ଼ି ଦେବି।
କଣ ହେଲା? ମତେ କାମୁଡ଼ି ଦେବି? ଅଛି ତୁ ତଣ୍ଟି ଦେବି, ତତେ ଏଇଠି ମାରିଦେବି।
ଏ ବୋଉ, ପିଲାଟି ଦିନରୁ ଯାହାକୁ ମୁଁ ସ୍ନେହ ଆଦରର ଗୋବର ପାଣି ଛିଞ୍ଚି ଛିଞ୍ଚି ପବିତ୍ର କରି ରଖିଥିଲି, ତୁ କହୁଛୁ ମୁଁ ତାକୁ ଅପବିତ୍ର କରି ଦେଇଥିଲି। କେମିତି ଲୋ, କେମିତି?
ସେଇଥିପାଇଁ କହୁଛି ଯେ କୃଷ୍ଣର ଫୋନ କଲ ପାଇଁ ଗୋପୀ ତୋ ସାଙ୍ଗରେ ଆସିବାର ଥିଲା। ତୁ ଏକା ଆସିଲୁ କଣ ପାଇଁ? କଣ ପାଇଁ ଏକା ଆସିଲୁ କହ ବେ? କଣ ପାଇଁ, କଣ ପାଇଁ ଏକା ଆସିଲୁ? କଣ ପାଇଁ ଆସିଲୁ କହ?
ଏ ଜେଜେ, ପତଳା ଚମଡ଼ା ଭାରି କାଟିବ।
ତୁ ତ ଭୁଲ କରୁଛୁ, ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର।
ଏ ଜେଜେ, ମାରି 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 ତ ପିଠିଟାକୁ ନଷ୍ଟ କରିସାରିଲେ, କଲିଜାଟା ଫାଟି ରକ୍ତ ବାହାରିବା ବାକି ଅଛି। ହେ ଜେଜେ, ପିଲାଟି ବେଳେ ମୁଁ ଭାରି ଦୁଷ୍ଟ ହୁଏ ବୋଲି ଏଇ ବୋଉଟା ମତେ ଭାରି ମାରେ ଆଉ କହେ, ସମସ୍ତଙ୍କର ମରଣ ହଉଛି, ତୋର ହେଇଯାଉନି। ଏଇ କଥାଟା ମତେ ଭାରି ବାଧେ। ଆଉ ତୁ କାମକୁ ଗଲାବେଳେ ମତେ ସାଙ୍ଗରେ ନେଇକି ଯାଉ, ତୋ ପିଠିରେ ନାଉ କରି କାମ କରୁ। ଯୋଉ ନାତିଟାକୁ ତୁ ଏତେ ଭଲ ପାଉଥିଲୁ, ଏତେ ବିଶ୍ୱାସ କରୁଥିଲୁ, ଆଜି ଅବିଶ୍ୱାସୀ କରିପାରୁଛୁ କେମିତି ଜେଜେ, କେମିତି?
ତୋ କଥାକୁ ମୁଁ ସିନା ବିଶ୍ୱାସ କରିବି, ହେଲେ ସମାଜ, ଏ ସମାଜ କଣ ବିଶ୍ୱାସ କରିବ? ସମାଜ।
ତୋ ମୁହଁ ଚାହିଁଲେ ପାପ, ତୋ ସହିତ କଥା ହେଲେ ପାପ, ତତେ ଇଏ ଘରେ ରଖିଲେ ପାପ।
ତୁ ଏମିତି କାହିଁ କହୁଛୁ? ଆରେ, ଏମିତି କାହିଁକି ତୁ କହୁଛୁ?
ସେ ଯୋଉ ଭୁଲ କରୁଛି, ସେ ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର। କହ, କହ, କାହିଁକି ଏମିତି କଲୁ? କହ, କହ, କାହିଁକି ଏମିତି କଲୁ?
ହେ ଜେଜେ, ତୋ ଠକି କଲୁ କେ? ଦେଖ, ତମେ ସମସ୍ତେ ଦେଖ, ପାଗଳୀଟା କିଛି କହିପାରିଲାନି ବୋଲି ଆମ ଦି ଭାଇକି ଦି କଣରେ ଛିଡା କରି ମଝିରେ ସୁଭଦ୍ରା ହେଇ ଛିଡା ହେଇଗଲା। ଏବେ ତମେ ମାନେ ସମସ୍ତେ କୁହ, ଆମ ସମ୍ପର୍କ ପବିତ୍ର ସମ୍ପର୍କ ନା ଅପବିତ୍ର ସମ୍ପର୍କ? ଏ ଜେଜେ, ମୁଁ ଏ ଜଗନ୍ନାଥଙ୍କ ପାଖରେ ଦେଇ କହୁଛି, ମୁଁ ଭୁଲ କାମ କରିନି ଜେଜେ, ମୁଁ ଭୁଲ କାମ କରିନି, କରିନି ଜେଜେ।
ଭୁଲ କରିନୁ, ଭୁଲ କରିନୁ। କଣ ପାଇଁ ଗୋପୀ ତୋ ସାଙ୍ଗରେ ଆସିବାର ଥିଲା, ଆସିଲାନି କଣ ପାଇଁ? କଣ ପାଇଁ, କାହିଁକି ଆସିଲାନି?
ଜେଜେ, ତୁ ଏମିତି କଣ କହୁଛୁ? ଏମିତି କାହିଁ କହୁଛୁ ଜେଜେ?
ଗପ କହୁଛି, ଗପ, ଅଦିନ ମେଘର ଗପ। ମେଘ ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା। ଆଜି ସେଇ ମେଘ ପାଣିରେ ମୋ ସଂସାର ଡଙ୍ଗାଟା। ମୁଁ ଜାଣିପାରୁନି ସେ ପାଣି ସେ ମେଘର ନା ମୋ ଆଖି ଲୁହର। ଆଉ ତୁ ଯଦି ସତ କହୁଛୁ, ତାହେଲେ କହ, ମୋ କ୍ରିଷ୍ଣାକୁ ଅସଜେଇ ସଜେଇଲା କିଏ? ଆରେ କହ, କହ କହୁଛି।
ତୁ ଜାଣିଛୁ ଡାକମଳକୁ କିଏ ଆସିଲା? ଆରେ କହ।
ଗୋପୀ, ମୁଁ ଜାଣିନି କିଏ ଆସିଥିଲା କି ଦେଖିନି କିଏ ଆସିଥିଲା, ହେଲେ ଶୁଣିଥିଲି କେହି ଜଣେ ଅଫଜଲ ଖାନ ବୋଲି ଆସିବାର ଥିଲା।
ଠିକ ଅଛି, ତାହେଲେ ଯା, ସେ ଅଫଜଲ ଖାନ କୋଉଠି ଅଛି ତାକୁ ଖୋଜିକି ବାହାର କର।
ଯିବି ରେ ଗୋପୀ, ନିଶ୍ଚୟ ଯିବି।
ସେ ବାଷ୍ଟାର୍ଡ ଅଫଜଲ ଖାନଟାକୁ ମୁଁ ଖୋଜିକି ବାହାର କରିବି। ହେଲେ ଗୋପୀ, ମୁଁ ଆସିଲା ଯାଏ ମୋ ଭଉଣୀର ଯତ୍ନ ନଉଥିବୁ, ତାକୁ ନେଇ ମଝିରେ ମଝିରେ ଡାକ୍ତରଖାନା ଯାଉଥିବୁ। ହେ ବୋଉ, ମୁଁ ତ ଗୋଡ଼ ଧରୁଛି। ତୁ ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବୁନି, କାହିଁକି ନା ଇଏ ଗୋଟେ ଏମିତିକା କଥା, ଯୋଉ କଥା କହିବାକୁ ଲାଜ, ଶୁଣିଲେ ପରା ପାପ।